ଯୁବ ସମାଜସେବୀଙ୍କର ଅକାଳ ବିୟୋଗରେ ବ୍ୟାସନଗର ସହରରେ ଶୋକର ଛାୟା ଖେଳିଯାଇଛି। କେହି ରହିନାହିଁ, ରହିବ ବି ନାହିଁ ଏହି ରଙ୍ଗ ଭବଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ମୃତ୍ୟୁ ବି ଏମିତି ଆସେ। ଜଣେ ଯୁବ ସମାଜସେବୀଙ୍କ ଅକାଳ ବିୟୋଗରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ବ୍ୟାସନଗର ପୌର ପରିଷଦ ଚୋର୍ଦ୍ଦା ଗ୍ରାମର ବରିଷ୍ଠ ଆଇନଜୀବୀ ଲୋକନାଥ ରାଉତଙ୍କର ଏକମାତ୍ର ପୁତ୍ର ଓ ଚୋର୍ଦ୍ଦା କାଳୀପୂଜା କମିଟିର କୋଷାଧ୍ୟକ୍ଷ ଅଜୟ କୁମାର ରାଉତଙ୍କର ପୁତୁରା ଶୁଭ୍ରାଂଶୁ କୁମାର ରାଉତ, ବୟସ 30, ଗତକାଲି ସୋମବାର ସନ୍ଧ୍ୟା 5ଟା ଘଟିକା ସମୟରେ ଇହଲୀଳା ଗମନ କରିଛନ୍ତି। ତାଙ୍କର ଅକାଳ ବିୟୋଗର ଖବର ପାଇ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ମନ୍ତ୍ରୀ ପ୍ରଦୀପ ବାଳସାମନ୍ତ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଜନିତ ରୋଗରେ ପୀଡ଼ିତ ଥାଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ 5 ଦିନ ଧରି ଚିକିତ୍ସିତ ହେଉଥିଲେ। ଉଚ୍ଚ ଶିକ୍ଷିତ ଶୁଭ୍ରାଂଶୁ ଜଣେ ଅମାୟିକ ଯୁବକ ଭାବେ ବେଶ୍ ପରିଚିତ ରହିଥିବା ବେଳେ ନିଜ କ୍ୟାରିୟର ସାମ୍ବାଦିକତାରୁ ଆରମ୍ଭ କରିଥିଲେ। ପାର୍ଥିବ ଶରୀର ଆସି ପହଞ୍ଚିଥିବା ବେଳେ ଚୋର୍ଦ୍ଦା ଗାଁ ଶ୍ମଶାନ ଭୂଇଁରେ ଜୀବନ ଯାତ୍ରାର ଅନ୍ତିମ ଚରଣ ଜୁଇରେ ଅଗ୍ନି ସଂଯୋଗ କରିବା ଲାଗି ପରିବାର ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ପରିବାର ସହିତ ସାଙ୍ଗସାଥି ଭାଙ୍ଗି ପଡ଼ିଛନ୍ତି। ଗୋ ସମ୍ପଦ ରକ୍ଷା କରିବା ପାଇଁ ଜୀବନର ବ୍ରତ ନେଇଥିଲେ। ଦୈନିକ ଗୋରୁ ଗାଈଙ୍କ ସେବା କରିବା, ବିଭିନ୍ନ ସାମାଜିକ କାର୍ଯ୍ୟ କରିବା ପାଇଁ ଯୁବକମାନଙ୍କୁ ଏକତ୍ରିତ କରି ସତ୍ପଥରେ ଯିବା ପାଇଁ ସେମାନଙ୍କୁ ମନୋବଳ ଯୋଗାଉଥିଲେ। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେଲା ପରେ ସମଗ୍ର ସହରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ପରେ ଶହ ଶହ ଯୁବକ, ବୁଦ୍ଧିଜୀବୀ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ। ଚୋର୍ଦ୍ଦା ଗାଁ ଶ୍ମଶାନ ଭୂଇଁକୁ ମର ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ସଂସ୍କାର କରାଯାଇ ପରିବାର ସହ ସାଙ୍ଗସାଥି ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏକ ଛୋଟିଆ ଝିଅଟିଏ ମଧ୍ୟ ଅଛି। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।